ଆସନ୍ତାକାଲି ବଙ୍ଗ ଲଢ଼େଇର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। କାଲି ଭୋଟିଂ ଥିବାରୁ ବିଭିନ୍ନ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି, ଆଉ କିଛି କିଛି ବୁଥ ମୁହାଁ ପୋଲିଂ ଅଧିକାରୀ। ଏହି ପର୍ଯ୍ୟାୟରେ ରହିଛି ବଙ୍ଗ ସିଂହାସନର ଚାବିକାଠି, କାରଣ 24 ପ୍ରଗଣାରେ ଭୋଟିଂ ରହିଛି। କ'ଣ 24 ପ୍ରଗଣା ପୁଣି ଥରେ ଜିତାଇବ ମମତାଙ୍କୁ, ଉଠିଛି ଏ ପ୍ରଶ୍ନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଞ୍ଚଳଗୁଡ଼ିକରେ ଭୋଟ ହେବାକୁ ଯାଉଛି, ତାହା ହିଁ ସ୍ଥିର କରିବ ଯେ କୋଲକାତାର ନବାନ୍ନ ସଚିବାଳୟରେ କିଏ ବସିବ। ତୃଣମୂଳ କଂଗ୍ରେସ ପାଇଁ ଏ ପର୍ଯ୍ୟାୟ କେବଳ ନିର୍ବାଚନ ନୁହେଁ, ବରଂ ନିଜର ଅସ୍ତିତ୍ୱ ଏବଂ ଦବଦବା ବଜାୟ ରଖିବାର ଏକ ବଡ଼ ଲଢ଼େଇ। 24 ପ୍ରଗଣା ବଙ୍ଗଳାର ନିର୍ବାଚନୀ ଇଞ୍ଜିନ୍। ରାଜନୈତିକ ବିଶେଷଜ୍ଞମାନେ ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାକୁ ପଶ୍ଚିମବଙ୍ଗର ଉତ୍ତରପ୍ରଦେଶ ବୋଲି କୁହନ୍ତି, କାରଣ ଏଇ ଦୁଇଟି ଜିଲ୍ଲାରେ ମୋଟ 64ଟି ବିଧାନସଭା ଆସନ ରହିଛି। ଯେଉଁ ଦଳ ଏଠାରେ ଭଲ ପ୍ରଦର୍ଶନ କରେ, ତା ପାଇଁ କ୍ଷମତାର ରାସ୍ତା ସମ୍ପୂର୍ଣ୍ଣ ଖୋଲିଯାଏ। ଏହା ସହିତ କୋଲକାତା, ହାୱଡ଼ା ଏବଂ ନଦିଆ ଜିଲ୍ଲାକୁ ମିଶାଇଲେ ମୋଟ ଆସନ ସଂଖ୍ୟା 111ରେ ପହଞ୍ଚୁଛି, ଯାହାକି ଯେକୌଣସି ଦଳକୁ ବହୁମତ ପାଖକୁ ନେଇଯିବା ପାଇଁ ଯଥେଷ୍ଟ। ଅନ୍ୟପଟେ ବିଜେପି ନିଜର ଶକ୍ତି ବଢ଼ାଇବାକୁ ଜୋରଦାର ପ୍ରୟାସ କରୁଛି। କୋଲକାତା ବ୍ୟୁରୋ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ।